300 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋଳ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଟାଙ୍କ ଗ୍ରାମର ଧ୍ୟାନଦାସ ମଠଠାରେ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଦିନଠାରୁ ଆରମ୍ଭ ହୁଏ ଏହି ଦୋଳ ଉତ୍ସବ। ଗାଁରେ 10 ଦିନ ଧରି ଧୁମଧାମରେ ପାଳନ କରାଯାଏ ଦୋଳ ଉତ୍ସବ। ଦୋଳ ଗୋବିନ୍ଦ ବିମାନରେ ବସି ଗାଁ ଗାଁ ବୁଲି ଘରକୁ ଯାଇ ଭୋଗ ଖାଇଥାନ୍ତି। ଆଜି ହେଉଛି ବାରଟାଙ୍କର ପ୍ରସିଦ୍ଧ ଦୋଳ ମେଲଣ ଉତ୍ସବରେ ଆଖପାଖ ଅଞ୍ଚଳରୁ ପ୍ରାୟ 15ଟି ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ବିରାଜମାନ କରି ମଣିଛକଠାରେ ଏକାଠି ହୋଇଥିଲେ। ସେଠାରୁ ବିଭିନ୍ନ ବାଦ୍ୟଯନ୍ତ୍ର ଓ ସଂକୀର୍ତ୍ତନ ମଣ୍ଡଳୀ ଲଉଡ଼ି ନୃତ୍ୟ ପରିବେଷଣ କରି ଏକ ବିରାଟ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ପରିକ୍ରମା କରି ପହଞ୍ଚିଥିଲେ ମଠ ନିକଟରେ। ଗାଁ ଦାଣ୍ଡ ହରିବୋଲ ହୋଳାହୁଳିରେ ପ୍ରକମ୍ପିତ ହୋଇ ଉଠୁଥିଲା। ଏହି ଐତିହାସିକ ମେଳଣ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କାମରେ ଆମେ ବାହାରି ପଡ଼ୁ। ତେଣୁ ଆମକୁ ଭାରି ଆନନ୍ଦ ଉତ୍ସାହ ଲାଗେ। ତେଣୁ କ'ଣ ଗୋଟେ ଆମେ ଦୁଃଖ ଗୁଡ଼ା କିଛି ଅନୁଭବ କରିପାରୁନା। ଆମେ ସବୁବେଳେ ପାଇଁ ସୁଖ ଅନୁଭବ କରିକିରି ଆମେ କିଛି ସବୁ କିଛି ଭୁଲି ଯାଉ। ତେଣୁ ଆମେ ଠାକୁର କାମରେ ଲାଗିଥାଉ 10 ଦିନ ଧରି। ଆଉ ହଁ, କଣ୍ଟା ଝଟା ସେଗୁଡ଼ା ସବୁ ଆମେ ଏଡ଼ି ଦିଉ, ଆମେ ତ ଭୃକ୍ଷେପ କରୁନା। ଆଉ ଠାକୁରଙ୍କ କାମ ସେଇ ତ ସବୁ ଦୁନିଆରେ କର୍ତ୍ତା, ଆଉ ବଡ଼ କିଏ ଅଛି? ତେଣୁକରି ଆମେ ତାଙ୍କୁ ସବୁଠାରୁ ମାନେ 36 କୋଟି ଜୀବଜନ୍ତୁରେ ସବୁଠାରୁ ଶ୍ରେଷ୍ଠ।
ହଁ, ଆମକୁ ଆଜି ବହୁତ ଭଲ ଲାଗୁଛି। ମାନେ ବର୍ଷକରେ ଥରେ ଦୋଳ ପୂର୍ଣ୍ଣିମା ଆସେ। ଆମେ ଦୋଳ ପୂର୍ଣ୍ଣିମାକୁ ବର୍ଷକ ବର୍ଷ ଧରି ଅନେଇ ବସିଥାଉ। ଏଇ ଡ୍ରେସ୍, ଏଇ କାଠି ଖେଳ, ଏଇ ସଜସଜାକୁ ଆମେ ଚାହିଁ ବସିଥାଉ ବା ଖୁସି ଅଛୁ, ମନ ବହୁତ ଖୁସି ଅଛି। ଏଥିପାଇଁ ଆଜି ମୋ ପାଟିରୁ କିଛି ବି ବାହାରୁ ନାହିଁ।
କୋଉଠୁ ଆସିଲ ତମ ପଦଯାତ୍ରା କରି ନାଚି ନାଚି?
ଭିତର ସବୁ।
ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଦୋଳ ମେଲନ କଣ ବିଶେଷତ୍ୱ ରହିଛି?
ଦୋଳ ମେଲଣର ବିଶେଷତ୍ୱ ହେଉଛି, ଏହା ରାଧାକୃଷ୍ଣଙ୍କର ଶାସ୍ତ୍ରୀୟ ଲୀଳା ହୁଏ। ଏଠି ରାଧାକୃଷ୍ଣଙ୍କର ମେଲଣ ଚାଲେ। ଦଶମୀ ଠାରୁ ଠାକୁର ପଞ୍ଚମୀ ପର୍ଯ୍ୟନ୍ତ ମାନେ ଗାଁ ଗାଁରେ ବୁଲି, ଘରେ ଘରେ ବୁଲିକିରି ଭୋଗ ଖାଆନ୍ତି। ଆଉ ଆଜି ଯେଉଁ ଦିନଟା ହେଲା ତ୍ରୟୋଦଶୀ ଦିନ, ଏ ଦିନ ଆମ ବାରଡାଙ୍ଗରେ ଗୋଟେ ସ୍ୱତନ୍ତ୍ର ମେଲଣ ହୁଏ। ଆମ ଆଖପାଖରେ ମଧ୍ୟ ଏମିତି ଦଶମୀ ଠାରୁ
ଅନିତା ଓଝା।
ଆଜି ବାରଡାଙ୍ଗରେ ଯୋଉ ମେଲଣ ହେଉଛି, ହୋଲି ପର୍ବ ପାଳନ ହେଉଛି, ରାଧାକୃଷ୍ଣ
ନା, ଆମର ପଞ୍ଚାୟତ ସାରା ପୁରା ଠାକୁର ଆସନ୍ତି। ମଠରେ ମେଲଣ ହୁଏ, ବହୁତ ମଜା ହୁଏ, ଖାଇବା ପିଇବା ଭଲ ମନ୍ଦ ହୁଏ, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ହୋଲି ଖେଳୁ, ବହୁତ ଖୁସି ଲାଗେ। ଆଉ ପର୍ବଟା ବହୁତ ସମସ୍ତେ ଆସନ୍ତି।
ଆଉ ହୋଲି ହଉଛି, ରଙ୍ଗ ଖେଳ ହଉଛି, ଠାକୁର ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ବହୁ ଲୋକ ସବୁ ଜମା ଜମା ହେଇଛନ୍ତି, ତାକୁ ଦେଖି ଭଲ ଖୁସି ଆନନ୍ଦ ଲାଗୁଛି ଆଉ।
ରାତି 10ଟାରେ ଅଜଣା ଗାଡ଼ି ବାଇକ୍କୁ ଦେଲା ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ଭୁ ମାର୍ଶାଘାଇ କେନାଲ ରାସ୍ତାରେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଯମରାଜା ବସାଇଥିବା ଫାଶରେ କିଏ କେତେବେଳେ ଫସିଯାଏ ନିଜେ ଜାଣିପାରନ୍ତି ନାହିଁ। ବାଲଣା ଆଦମପୁର ଗ୍ରାମର ନିରଞ୍ଜନ ସାମଲଙ୍କ ସହିତ ଗରଜଗାଁ ଗ୍ରାମର ବିଦ୍ୟାଧର ମଲ୍ଲିକ ଦୁହେଁ ବାଇକ୍ ଧରି କୌଣସି କାର୍ଯ୍ୟରେ ମାର୍ଶାଘାଇ ଜମ୍ବୁ ଅଭିମୁଖେ ଯାଉଥିବା ସମୟରେ ମଳାଢିଅ ନିକଟରେ ବିପରୀତ ଦିଗରୁ ରାତି ପ୍ରାୟ 10 ଘଟିକା ସମୟରେ ଦ୍ରୁତ ଗତିରେ ଅଜଣା ଗାଡ଼ିଟି ବାଇକ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ନିରଞ୍ଜନ ସାମଲ ଓ ବିଦ୍ୟାଧର ମଲ୍ଲିକ ଦୁହେଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ମାଧ୍ୟମରେ ଆଣିଥିଲେ। ଡାକ୍ତର ନିରଞ୍ଜନ ସାମଲଙ୍କୁ ମୃତ ଘୋଷଣା କରାଯାଇଥିଲା। ବିଦ୍ୟାଧର ମଲ୍ଲିକ ଗୁରୁତର ହୋଇଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ସେଠାରେ ବିଦ୍ୟାଧରଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ମହାକାଳପଡ଼ା ଥାନାରେ ଅଭିଯୋଗ କଲା ପରେ ମହାକାଳପଡ଼ା ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ ଶବ ବ୍ୟବଚ୍ଛେଦ ନିମନ୍ତେ କେନ୍ଦ୍ରାପଡ଼ାକୁ ପଠାଇଛନ୍ତି। ମହାକାଳପଡ଼ାରୁ ଜୟନ୍ତବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।